Welcome to the Spark classes. ଆମେ ଗତ କ୍ଲାସ୍ରେ କ'ଣ କରିଥିଲେ ନା ଲିମିଟ୍ରେ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଆମେ କରିଥିଲେ ନା ନାଇଁ? ଲିମିଟ୍ରେ ପ୍ରୋବ୍ଲେମ୍ କରିଥିଲେ ଯେ ଲିମିଟ୍ ଆମେ କାହିଁକି ପଢ଼ିବା। ମୁଁ ଆଉ ଥରେ ତୁମକୁ ଟିକେ ରିମାଇଣ୍ଡ କରିନେଉଛି। ପ୍ରଥମ ଥିଙ୍ଗ ଯେ ଲିମିଟ୍ କ'ଣ ନା ଲିମିଟ୍ ମୁଁ ତୁମକୁ କହିଥିଲି ଗୋଟେ ନାଇବରହୁଡ଼ ବା ନେବରହୁଡ଼ ୱାର୍ଡ଼ କହିଥିଲି ଯେ ଲିମିଟ୍ର ମତଲବ କ'ଣ କରିବା ନା ଲିମିଟ୍ ଗୋଟେ ଫଙ୍କସନ୍ରେ ପ୍ରୋବ୍ଲେମ୍ କରିବା। ଫଙ୍କସନ୍ କ'ଣ ନା ଫଙ୍କସନ୍ ହେଉଛି ଏଇଆ ଯେ ଯେକୌଣସି ଫଙ୍କସନ୍, ମାନେ ମୁଁ କହିଲି x square minus one divided by x minus one, ଏଇଟା ଗୋଟେ ଫଙ୍କସନ୍ ଅଛି। ଆମେ ତାକୁ ଲିମିଟ୍ ଦେବା, ଏକ୍ସ ଟେନ୍ସ ଟୁ କେତେ ଦେବା? ୱାନ୍ ଦେବା। ତାହେଲେ ଏକ୍ସର ଭ୍ୟାଲୁ କେତେ ପୁଟ୍ କରିବା ନା ଆକ୍ଚୁଆଲି ୱାନ୍ ପୁଟ୍ କଲେ ଜିରୋ ବାଇ ଜିରୋ ହେଇଯିବ। ମୁଁ ତୁମକୁ ସେଥିପାଇଁ କହିଥିଲି ଯେ ଲିମିଟ୍ ସବୁବେଳେ ପାଇଁ ତାର କ'ଣ କରିବ? ଭ୍ୟାଲୁ ବାହାର କରିବ ବା ଏକ୍ଜିଷ୍ଟିଂ କରିବ। ଏକ୍ଜିଷ୍ଟିଂ ମତଲବ ଯେ ଜିରୋ ବାଇ ଫାଇଭ୍ ଯଦି ଆକ୍ଚୁଆଲି ଆମଙ୍କର ଆନ୍ସର୍ ବାହାରିଲା ଜିରୋ ବାଇ ଫାଇଭ୍, ଇଏ ଆନ୍ସର୍ ମଧ୍ୟ ଠିକ୍। ଫାଇଭ୍ ବାଇ କେତେ ହେଇଛି? ଜିରୋ, ଇଏ ଆନ୍ସର୍ ମଧ୍ୟ ଠିକ୍। ବଟ୍ ଜିରୋ ବାଇ ଜିରୋ କେବେ ବି ହେବ ନାହିଁ। ସିମିଲାରଲି ଲିମିଟ୍ର ପ୍ରୋବ୍ଲେମ୍ ହେଉଛି ଯେ କେତେ ଗୁଡ଼ିଏ ଫଙ୍କସନ୍ର ଆମେ ଲିମିଟ୍ କରିବା ଯେ ଡିଟରମିନେଟ୍ ଆଉ ଅନଡିଟରମିନେଟ୍ କହିଥିଲି। ଲିମିଟ୍ ତାହେଲେ କାହିଁକି ପଢ଼ିବା? ଫାର୍ଷ୍ଟ ଥିଙ୍ଗ ଯେ ଲିମିଟ୍ ହେଉଛି ଏଇଆ ଯେ ଅନଡିଟରମିନେଟ୍ ଫର୍ମକୁ ଲିମିଟ୍ରେ ଆଣିବା ପାଇଁ ଡିଟରମିନେଟ୍ କରିବା। ମାନେ ଲିମିଟ୍ ମତଲବ ହେଉଛି ଏଇଆ ଯେ ଅନଡିଟରମିନେଟ୍ ଯେଉଁ ଫର୍ମ ଅଛି, କେତେ ଗୁଡ଼ିଏ ଟର୍ମ ଅଛି ଅନଡିଟରମିନେଟ୍ ଫର୍ମ। ଅନଡିଟରମିନେଟ୍ ମତଲବ ଜିରୋ ବାଇ ଜିରୋ ଟର୍ମ ଆସିବ, ଇନଫିନିଟି ବାଇ ଇନଫିନିଟି ଆସିବ, ଜିରୋ ଇଣ୍ଟୁ ଇନଫିନିଟି ଆସିବ, one to the power infinity ଆସିବ। ଏଇଭଳିଆ ଟର୍ମ ଯେଉଁ ଅଛି, ଏଇ ଟର୍ମ ଗୁଡ଼ିକୁ ଅନଡିଟରମିନେଟ୍ ଫର୍ମ କୁହାଯାଏ ଲିମିଟ୍ର। ଏଇ ଅନଡିଟରମିନେଟ୍ ଫର୍ମକୁ ଡିଟରମିନେଟ୍ରେ ଆଣିବା ପାଇଁ ତାକୁ ଆମେ କ'ଣ କହିବା? ଲିମିଟ୍ ବୋଲି କହିବା। ହେଲେ କେମିତି କରିବା ନା ଆକ୍ଚୁଆଲି ଆଗେ ପ୍ରଥମେ ମୁଁ ତୁମକୁ ଗୋଟେ ଫର୍ମୁଲା କହିଥିଲି ଲିମିଟ୍ର, ଯେ ଲିମିଟ୍ର ଫର୍ମୁଲା କ'ଣ କହିଥିଲି? ଫାର୍ଷ୍ଟ ଥିଙ୍ଗ ମନେ ରଖିଥାଅ ଯେ limit x tends to a x to the power n minus a to the power n divided by x minus a equal to n a n minus 1। ଏଇଟା ଥିଲା ଫାର୍ଷ୍ଟ ଫର୍ମୁଲା। ଏଇଟା ଆମେ ପ୍ରୋବ୍ଲେମ୍ କରୁ। ତାହେଲେ ଏଇ ଫର୍ମୁଲାକୁ ବେସ୍ କରିକି ଆମେ ଆକ୍ଚୁଆଲି କ'ଣ କରିବା? ବହୁତ ଗୁଡ଼ିଏ ଏକ୍ସରସାଇଜ୍ର ପ୍ରୋବ୍ଲେମ୍ କରିବା। ତାହେଲେ ଫାର୍ଷ୍ଟ ଥିଙ୍ଗ କ'ଣ ହେଉଛି? ପ୍ରୋବ୍ଲେମକୁ ଯିବା। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ଯେ ଲିମିଟ୍ର ମଧ୍ୟ ଆଲଜେବ୍ରା ଲିମିଟ୍ ମଧ୍ୟ କହିଥିଲି ଯେ କ'ଣ ନା ଆଲଜେବ୍ରା ଲିମିଟ୍ ଥିଲା ଏହା, ଯଦି limit x tends to three, ଏଠି ମନେକର କହିବି ଫାଇଭ୍ ଅଛି, ଲିମିଟ୍ ଏକ୍ସ ଟେନ୍ସ ଟୁ କେତେ ଲେଖିବି? ଥ୍ରୀ। ଏଠି କେତେ ଲେଖିଛି? ଫାଇଭ୍ ଲେଖିଛି। ମନେ ରଖିଥାଅ, ୟାର ଗୋଟେ ଆଲଜେବ୍ରାର କ'ଣ ଥିଲା? ଗୋଟେ ପ୍ରପର୍ଟିଜ୍ ଥିଲା ଯେ ଲିମିଟ୍ ଏକ୍ସ ଟେନ୍ସ ଟୁ ମନେକର ମୁଁ କହିଲି ଏ, ମନେକର କେ ଅଛି, ଗୋଟେ କେ ଅଛି, ଗୋଟେ ଫଙ୍କସନ୍ ବା କନଷ୍ଟାଣ୍ଟ ଅଛି। ଯଦି ଅଛି, ଆମେ ଏଇ ଯେଉଁ କନଷ୍ଟାଣ୍ଟ ଉପରେ ଲିମିଟଟା ଭ୍ୟାଲୁ ପୁଟ୍ କରିବା, ତାହେଲେ ତା ରେଜଲ୍ଟ କ'ଣ ଦେବ? ସବୁବେଳେ ପାଇଁ ମନେ ରଖିଥାଅ, କେ ହିଁ ଦେବ। କାହିଁକି ନା କନଷ୍ଟାଣ୍ଟ ଉପରେ ଲିମିଟ୍ର ଭ୍ୟାଲୁ ପୁଟ୍ କଲେ ସେଇ କନଷ୍ଟାଣ୍ଟ ହିଁ ଦିଏ। Similarly case, limit x tends to ଯେତେବେଳେ ଥ୍ରୀ ଅଛି, ଯଦି ଫାଇଭ୍ ଅଛି, ଆମେ ଫାଇଭ୍ ଉପରେ ଥ୍ରୀ ପୁଟ୍ କରିବା କ'ଣ ତା ମାନେ ତ ଲିମିଟ୍ର ଭ୍ୟାଲୁଟା ପୁଟ୍ କରିପାରିବା ନାହିଁ, ବଟ୍ ସେଇ କନଷ୍ଟାଣ୍ଟ ହିଁ ଦେବ। ତା ପ୍ରପର୍ଟିଜ୍ କହୁଛି ଯେ କନଷ୍ଟାଣ୍ଟ ଉପରେ ସେଇ ଲିମିଟ୍ର ଭ୍ୟାଲୁ ପୁଟ୍ କଲେ ମଧ୍ୟ ସେଇ ଫାଇଭ୍ ଦେବ। ସିମିଲାରଲି କେସ୍ ଧର ସିମ୍ପଲ୍ ଏକ୍ଜାମ୍ପଲ୍ ଯେ ଲିମିଟ୍ ଏକ୍ସ ଟେନ୍ସ ଟୁ ମନେକର ଦେଇଛି ଥ୍ରୀ, ଏଠି ଅଛି ଫାଇଭ୍, ଏଠି ହେଲା ଏକ୍ସ ଅଛି। ତମେ କ'ଣ କରିବ? ଜଣେ କହିବ, ସାର୍, ଆମେ ପ୍ରପର୍ଟିଜ୍ ୟୁଜ୍ କରିକି ଆମେ ପ୍ରୋବ୍ଲେମ୍ କରିବା। ତାହେଲେ ପ୍ରପର୍ଟିଜ୍ ୟୁଜ୍ କର। ତାହେଲେ limit x tends to three five x ଅଛି, ତାହେଲେ ଆମେ ଲେଖିପାରିବା limit x tends to three, ଏଠି ଲେଖିପାରିବା ଫାଇଭ୍ ନା ନାଇଁ? ଫାଇଭଟା ଏଇଠି ଯେଉଁ ଅଛି, ଆମେ କ'ଣ କରିବା? କନଷ୍ଟାଣ୍ଟଟା ନେଇ ଆସିବା ବାହାରକୁ। ତାହେଲେ ଆଉ ରହିଲା କେତେ? ଫାଇଭ୍। ଲିମିଟ୍ ଏକ୍ସ ଟେନ୍ସ ଟୁ ଯେତେ ଥ୍ରୀ ଲେଖିଲେ, ଏକ୍ସ ଲେଖିଛନ୍ତି ଆମେ, ତାହେଲେ ଆକ୍ଚୁଆଲି ତାକୁ କ'ଣ କଲେ? ମୁଁ କ'ଣ କଲି? ରିପିଟେଡ଼ କରିଦେଲି। ତାହେଲେ ଏଠି ଫାଇଭ୍ର ଭ୍ୟାଲୁ ପୁଟ୍ କରିଦେବ, ସରି, ଫାଇଭ୍ ଏକ୍ସର ଭ୍ୟାଲୁ ଆମେ କ'ଣ କରିବା? ଥ୍ରୀ ପୁଟ୍ କରିଦେବା। ତାହେଲେ କେତେ ହେଇଯିବ ଏଠି ନା ନାଇଁ? ତାହେଲେ ଆଉ ଗୋଟେ ଥରେ ମୁଁ କହୁଛି ଦେଖ, କ୍ୱେଶ୍ଚନ୍ ଥିଲା ଏଇଆ, ଯେଉଁ ଫାଇଭ୍ ଆଉ ଏକ୍ସ ଅଛି, ତାପରେ ମୁଁ କ'ଣ କଲି ନା ଗୋଟେ କନଷ୍ଟାଣ୍ଟ ଅଛି, ଯେଉଁ ଲିମିଟ୍ ଭିତରେ ଗୋଟେ କନଷ୍ଟାଣ୍ଟ, ଯଦି ଫଙ୍କସନ୍ ଭିତରେ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲିକେସନ୍ ହେଇକି ଥାଏ, ତାହେଲେ କ'ଣ କରିବ ତମେ? କ'ଣ କରିବ? ବାହାରକୁ ନେଇ ଆସିବ। ତାହେଲେ ଆଉ ରହିବ କେତେ ନା limit x tends to three, ଏଠି ରହିଲା ଏକ୍ସ। ତାହେଲେ ଏକ୍ସର ଭ୍ୟାଲୁ ଆମେ କ'ଣ ପୁଟ୍ କରିବା? ଥ୍ରୀ ପୁଟ୍ କରିବା। ଥ୍ରୀ ପୁଟ୍ କଲେ କ'ଣ ହେବ ରେଜଲ୍ଟ ନା 15 ହେବ। ସିମିଲାରଲି ଆମ ଆକ୍ଚୁଆଲି ପ୍ରୋବ୍ଲେମକୁ ନେଇକି, ଏଇ ଯେଉଁ ପ୍ରୋବ୍ଲେମଟାକୁ ନେଇକି ଆମେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ କରିବା। ଆଉ ଆକ୍ଚୁଆଲି କ'ଣ କରିବା ନା ସେଇଭଳିଆ ପ୍ରୋବ୍ଲେମକୁ ଯିବା। ଗୋଟେ କ୍ୱେଶ୍ଚନ୍ ଅଛି ଏଇଆ Limit x tends to 2 x square plus 3x minus 9 divided by x plus କେତେ ଅଛି? 1 ଅଛି। ଲକ୍ଷ୍ୟ କର ଟିକେ। ତାହେଲେ ଆମକୁ କ'ଣ କରିବାର ଅଛି ଯେ ଆମେ ଆକ୍ଚୁଆଲି x tends to ଯେଉଁ 2 ଅଛି, ଆମେ କ'ଣ କରିବା? ଫଙ୍କସନ୍ ଉପରେ ପୁଟ୍ କରିବା। ଯେଉଁ ଫଙ୍କସନ୍ ଉପରେ ପୁଟ୍ କରିବା, ତା ଭ୍ୟାଲୁ ଆମକୁ ଦେଖିବା ଅନଡିଟରମିନେଟ୍ ଫର୍ମ ଆସିଯାଉଛି କି। ଫାର୍ଷ୍ଟ ଥିଙ୍ଗ, ଅନଡିଟରମିନେଟ୍ ଫର୍ମ ଦେଖିଲେ ଆସିବ କେମିତି ନା 0 by 0, infinity by infinity, 0 into infinity, 1 to the power infinity something ଥିବ। ତାହେଲେ ଆଗେ ଆମେ ଯେତେବେଳେ 2 ପୁଟ୍ କର, ଯେଉଁ 2 ପୁଟ୍ କଲା ପରେ କେତେ ହେବ ରେଜଲ୍ଟ ଦେଖିବା। 2ର square plus 3 into 2 minus 9 divided by 2 plus 1। Calculation କଲେ କେତେ ହେବ? 4 plus 6 minus 9 divided by କେତେ ହେଲା? 3। ତାହେଲେ ଡିଭାଇଡେଡ଼ 3 ହେଲା ମାନେ ଏଠି ହେଉଛି 10, 10 ମାଇନସ୍ 9 କେତେ ହେଇଗଲା? 1, 1 ବାଇ କେତେ ହେଇଗଲା? 3 ହେଇଗଲା। ତାହେଲେ ଦେଖ, ଏଠି ଲିମିଟ୍ ଏକ୍ଜିଷ୍ଟିଂ କରିଗଲା। ତାହେଲେ ଆମର ଆକ୍ଚୁଆଲି ଭ୍ୟାଲୁ ବାହାରିଗଲା, ଅନଡିଟରମିନେଟ୍ ଭ୍ୟାଲୁ ନାହିଁ। ତାହେଲେ ଆମକୁ ଲିମିଟ୍ର ପଢ଼ିବାର ମତଲବ ହେଉଛି ଯେ 0 by 0, infinity by infinity କେବେ ଆସିବ ନାହିଁ ସେ ଟର୍ମ। ସେଇ ଟର୍ମ ଆସିଲା ମାନେ ତୁମକୁ ଏନି ଆଉ ତୁମକୁ କେମିତି କାଲକୁଲେସନ୍ କରିବାର ଅଛି ଯେ ଭ୍ୟାଲୁ ବାହାର କରିବା। ନେକ୍ସଟ ପ୍ରୋବ୍ଲେମ୍ ଯିବା। କ୍ୱେଶ୍ଚନ୍ ହେଉଛି ଏଇଆ ଯେ ଲିମିଟ୍ x tends to କେତେ ହେଉଛି? 3 x ର square minus 9 divided by x minus କେତେ ଅଛି? 3 ଅଛି। କ୍ୱେଶ୍ଚନ୍ ଏଇଆ ଅଛି। ତାହେଲେ limit x tends to 3 x square minus 9 divided by କେତେ ଅଛି? X minus 3 ଅଛି। ତାହେଲେ ଆମେ କ'ଣ କରିବା? ଭ୍ୟାଲୁ ପୁଟ୍ କରିଦେବା x tends to 3 ଉପରେ। ତାହେଲେ x ଜାଗାରେ କେତେ 3 ପୁଟ୍ କରିବା, କେତେ ବାହାରିବ ଦେଖ ଏଇଠି। ଦେଖ, ଆକ୍ଚୁଆଲି ରେଜଲ୍ଟ ହେଇଯାଉଛି 0 ବାଇ 0 ହେଇଯାଉଛି। ଆମେ x ଜାଗାରେ 3 ପୁଟ୍ କର। 3 ପୁଟ୍ କଲେ କେତେ ହେବ? 9। 9 ମାଇନସ୍ 9 କେତେ ହେଇଗଲା? 0। ଡିଭାଇଡେଡ଼ ବାଇ କେତେ ହେଇଛି? 3 ମାଇନସ୍ 3 କେତେ ହେଇଗଲା? 0। ତାହେଲେ 0 ବାଇ 0 ଫର୍ମ ହେଇଗଲା। ତାହେଲେ ଲିମିଟ୍ ଏକ୍ଜିଷ୍ଟ ନୁହେଁ ବା ଅନଡିଟରମିନେଟ୍ ଫର୍ମ ଆସିଗଲା। ତାହେଲେ ଅନଡିଟରମିନେଟ୍ ଫର୍ମ ଆସିଲା ମାନେ କ'ଣ କରିବା ନା ଆମକୁ କ'ଣ କରିବା? ଫର୍ମୁଲା ୟୁଜ୍ କରିବା କିମ୍ବା ତୁମକୁ ଏନି ହାଉ କାଲକୁଲେସନ୍ କରିବାକୁ ପଡ଼ିବ ଯେ ଏକ୍ଜିଷ୍ଟିଂ କରିବା ପାଇଁ। ତାହେଲେ କ'ଣ କରିବା ଦେଖ, ଦୁଇଟା ମେଥଡ଼ରେ ଆମେ ପ୍ରୋବ୍ଲେମ୍ କରିବା। ତାହେଲେ ଆଗେ ପ୍ରଥମେ ଦେଖ, ସିମ୍ପଲ୍ ମେଥଡ଼ ରହୁଛି, ତୁମକୁ ଜାଣିଥିବା ଫର୍ମୁଲା। ତାହେଲେ ଏଠି ଆମେ ଏକ୍ସ ସ୍କୋୟାର ମାଇନସ୍ କେତେ ଅଛି? 9 ଅଛି। ମୁଁ ଏକ୍ସ ସ୍କୋୟାର ମାଇନସ୍ କେତେ କରିବି? 3ର ସ୍କୋୟାର କରିଦେଲି, ଡିଭାଇଡେଡ଼ ବାଇ ଏକ୍ସ ମାଇନସ୍ କେତେ କଲି? 3 କଲି। ତାହେଲେ ଏଇଠି ଦେଖ, ଫର୍ମୁଲା ହେଇଗଲା, ତୁମେମାନେ ଜାଣିଛ ଏ ସ୍କୋୟାର ମାଇନସ୍ କେତେ ହେଉଛି? ବି ସ୍କୋୟାର ଫର୍ମୁଲା। ତାହେଲେ a square minus b square formula ତୁମକୁ ଜଣା ଅଛି, a plus b into a minus କେତେ ଅଛି? ବି। ତାହେଲେ ସିମିଲାରଲି କେସ୍, ତାହେଲେ ଏକ୍ସର ସ୍କୋୟାରଟାକୁ ଏର ସ୍କୋୟାର ଧରିନେବା, 3ର ସ୍କୋୟାରଟାକୁ ବିର ସ୍କୋୟାର ଧରିନେବା। ତାହେଲେ ଆମେ ଲେଖିପାରିବା ଯେ ଲିମିଟ୍ x tends to କେତେ ହେଉଛି? 3, a plus କେତେ ଲେଖିବା? B into a minus କେତେ ଲେଖିବା? B divided by x minus 3। ତାହେଲେ x minus 3, x minus 3 କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ତାହେଲେ x ଜାଗାରେ ଆମେ କେତେ ପୁଟ୍ କରିଦେବା? 3 ପୁଟ୍ କରିଦେବା। ତାହେଲେ 3 ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ ହେଇଗଲା? 6। ତାହେଲେ ଏଇଟା ହେଉଛି ଜେନେରାଲ ମେଥଡ଼, ଯେଉଁଟାକୁ ତୁମକୁ କ'ଣ କରିବ, ତୁମେ ଜାଣିଥିବା ଆକ୍ଚୁଆଲି ପ୍ରୋବ୍ଲେମ୍। କିନ୍ତୁ ମୁଁ କ'ଣ କରିବି? ମୁଁ ଆକ୍ଚୁଆଲି କରିବି ଯେ ଫର୍ମୁଲା ବେସ୍ରେ। ଆମକୁ ଫର୍ମୁଲା ବେସ୍ରେ କରିଲେ ଆମକୁ କ'ଣ କରିବା ନା ଇଜି ହେଇଯିବ ଆମକୁ ମେଥଡ଼ଟା। ତାହେଲେ ଆମେ କ'ଣ କରିବା? ଆଗ ପ୍ରଥମେ ଦେଖ, ଫର୍ମୁଲା ଅନୁସାରେ ଆମେ ପ୍ରୋବ୍ଲେମ୍ କରିବା। ତୁମକୁ ଯେଉଁଟା ଚୁଜ୍ ଲାଗୁଛି ସେଇ ଅନୁସାରେ କରିବ। ତାହେଲେ ଲିମିଟ୍ x tends to କେତେ ଅଛି? 3, ଏକ୍ସ ସ୍କୋୟାର ମାଇନସ୍ କେତେ ହେଉଛି? 9 ଡିଭାଇଡେଡ଼ ବାଇ x minus 3 ଅଛି। ତାକୁ ଆମେ ପ୍ରଥମେ ଫର୍ମୁଲାକୁ ବେସ୍ ଆଣିବା। X tends to କେତେ ଅଛି? 3, ଏକ୍ସର ସ୍କୋୟାର ମାଇନସ୍ 3ର square divided by x minus 3 ଅଛି। ତାହେଲେ ଦେଖ, ଏଇ କ୍ୱେଶ୍ଚନ୍ ଯାହା ଥିଲା, ଏଇ ଫର୍ମୁଲାକୁ ଦେଖ, ଆକ୍ଚୁଆଲି ଟିକେ ଲକ୍ଷ୍ୟ କର ଯେ ଏଇ କ୍ୱେଶ୍ଚନ୍ ଯାହା ଅଛି, ଫର୍ମୁଲା ମଧ୍ୟ ସେଇ ସେମ୍ ଅଛି। ତାହେଲେ ଆମକୁ ଫର୍ମୁଲା ପକେଇବା, କେମିତି ପକେଇବା ଲକ୍ଷ୍ୟ କର। ଏଇଠି ଲକ୍ଷ୍ୟ କର, ଏକ୍ସର ପାୱାର ଯାହା ଥିବ ସେଇଟା ହେଉଛି କ'ଣ ହେଇଯାଉଛି? ଏନ୍ ହେଇଯାଉଛି। ଲକ୍ଷ୍ୟ କର, ଏଇଠି ଏକ୍ସର ପାୱାର ଯାହା ଅଛି କ'ଣ ହେଇଯିବ? ଏନ୍ ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଗଲା? ଏନ୍ ଅଛି। ତାହେଲେ ଏନ୍ ଆକ୍ଚୁଆଲି କ'ଣ ହେଇଗଲା? 2 ହେଇଗଲା। ତାହେଲେ ଏକ୍ସ ଟେନ୍ସ ଟୁ କେତେ ଅଛି? 3 ଅଛି। ତାହେଲେ ଏକ୍ସ ଟେନ୍ସ ଟୁ 3 ମାନେ ଏଠି କେତେ ଅଛି? ଏ। ତାହେଲେ ଏ ର ଭ୍ୟାଲୁ କେତେ ହେଇଗଲା ଏଠି? 3 ହେଇଗଲା। ତା ଫର୍ମୁଲା କହୁଛି ଯେ n a n minus 1। ତାହେଲେ ଆମେ ଲେଖିବା ଏନ୍, ଏନ୍ କେତେ ଅଛି? 2 ଅଛି। 2 ଇଣ୍ଟୁ ଏ କେତେ ଅଛି? 3, n minus 1, n minus 1। ତାହେଲେ କାଲକୁଲେସନ୍ କଲେ କେତେ ହେବ? 2 ଇଣ୍ଟୁ 3, 2ରୁ 1 ଗଲା 1। ତାହେଲେ 2 ଇଣ୍ଟୁ କେତେ ହେଇଗଲା? 6 ହେଇଗଲା ନା ନାହିଁ? ନେକ୍ସଟ ପ୍ରୋବ୍ଲେମକୁ ଯିବା। ଲିମିଟ୍ x tends to କେତେ ଅଛି? 1 ଅଛି, x ର cube minus 1 divided by x minus 1। ଲକ୍ଷ୍ୟ କର, ତାହେଲେ ଆମକୁ ଆକ୍ଚୁଆଲି ମୁଁ ଏଇ ମେଥଡ଼ଟା କିନ୍ତୁ ଦୁଇଟା ମେଥଡ଼ରେ କରିବି। ଗୋଟେ ଫର୍ମୁଲାକୁ ବେସ୍ କରିକି କରିବି, ଆଉ ଗୋଟେ ଜେନେରାଲ ମେଥଡ଼ର ଆନ୍ସର କରିବି।
ତାହେଲେ ଆଗେ ପ୍ରଥମେ ଲିମିଟ୍ x tends to ଯେଉଁ 1 ଅଛି, x ର cube minus 1 divided by x minus 1। ଲକ୍ଷ୍ୟ କର, ଯେତେବେଳେ ଆମେ 1 ପୁଟ୍ କରିବା ନା, ତାହେଲେ 1 ପୁଟ୍ କରିଦେଲେ 0 ବାଇ 0 ଫର୍ମ ଆସୁଛି। ଲକ୍ଷ୍ୟ କର, ଏଇଠି ଆଗେ ପ୍ରଥମେ 1 ପୁଟ୍ କରିଦିଅ, 0 ବାଇ 0 ହେଇଯାଉଛି। ତାହେଲେ 0 by 0 indeterminate form। ଆମକୁ ଇନଡିଟରମିନେଟ୍ କେବେ ବି ଚାନ୍ସ ନାହିଁ କରିବାରେ, ଆମକୁ ଡିଟରମିନେଟ୍ କରିବାର ଅଛି। ତାହେଲେ କ'ଣ କରିବା ନା, ଆଗେ ଫର୍ମୁଲା ମୁଁ ବେସ୍ କରିକି ଆଗେ ଦେଖ, ଲକ୍ଷ୍ୟ କରୁଛି, ମୁଁ କରୁଛି। ଲିମିଟ୍ x tends to କେତେ ହେଲା? 1 ଅଛି। ମୁଁ ଏଇଟାକୁ ଲେଖିପାରିବି x ର କ୍ୟୁବ୍ ମାଇନସ୍ 1ର କେତେ ଲେଖିବି? Cube divided by x minus କେତେ ଅଛି? 1। ଆମେ ଯେତେବେଳେ କ'ଣ କଲି, 1ର କ୍ୟୁଟା କେତେ କି? ସେଇ 1। ଆମେ 1କୁ ଯେତେ ଥର ମଲ୍ଟିପ୍ଲିକେସନ୍ କରିବା ନା, ସେଇ 1 ହିଁ ହେବ। ସିମିଲାରଲି କେସ୍, ତାହେଲେ ଏଇ ଯେଉଁ ଫର୍ମୁଲାକୁ ବେସ୍ କରିକି ଆମେ ପ୍ରୋବ୍ଲେମ୍ କରିବା। Limit x tends to a, x tends to a ଅଛି, ଏ ଜାଗାରେ ତାହେଲେ କେତେ ଅଛି ଏଠି? ଏର ଭ୍ୟାଲୁ 1 ଅଛି। ସିମିଲାରଲି କେସ୍, x ର ପାୱାର କେତେ ଅଛି? N ଅଛି। ତାହେଲେ x ର ପାୱାର କେତେ ଅଛି? N ଅଛି। ତାହେଲେ ଏଠି n ର ଭ୍ୟାଲୁ କେତେ ଅଛି? 3 ଅଛି। ତାହେଲେ question x to the power n ଯେଉଁ ଅଛି, ଆମେ x to the power ଉପରେ କ'ଣ ଅଛି ଏଠି? 3 ଅଛି, ଯେଉଁଟା n ଅଛି। ତାହେଲେ n ର ଭ୍ୟାଲୁ କେତେ ଅଛି? 3 ଅଛି। ତାହେଲେ 3 ଅଛି ମାନେ ଆମେ ଆକ୍ଚୁଆଲି କ'ଣ କରିବା? ଫର୍ମୁଲା ୟୁଜ୍ କରିବା। ତାହେଲେ ଫର୍ମୁଲା ୟୁଜ୍ କଲେ କ'ଣ ହେବ ନା, n କେତେ ଅଛି? 3 ଅଛି। A ର ଭ୍ୟାଲୁ କେତେ ଅଛି? 1 ଅଛି। N minus 1, n କେତେ ଅଛି? ଏତିକି। ତାହେଲେ ଏଇଠି କାଲକୁଲେସନ୍ ଲେଖ, ଲକ୍ଷ୍ୟ କର, 3 ଇଣ୍ଟୁ 1, 3ରୁ 1 ଗଲା, କେତେ ରହିଲା ଆଉ? ସ୍କୋୟାର। ତାହେଲେ 1ର ସ୍କୋୟାର କେତେ କି? ସେଇ 1। ତାହେଲେ କେତେ ହେଇଗଲା ଆନ୍ସର? 3। ମୁଁ ଆଉ ଗୋଟେ ଅଦର ମେଥଡ଼ କରୁଛି, ଲକ୍ଷ୍ୟ କର ଟିକେ। ଲିମିଟ୍ x tends to କେତେ ଅଛି? 1, x ର କେତେ ହେଉଛି? Cube minus 1 divided by x minus କେତେ ଅଛି? 1 ଅଛି। ଆମେ ଆକ୍ଚୁଆଲି କ'ଣ କରିବା? ଲିମିଟ୍ x tends to କେତେ ଲେଖିଲି? 1, x ର କେତେ କଲି? କ୍ୟୁବ୍, 1 ର କେତେ କଲି? Cube, divided by x minus କେତେ ହେଇଗଲା? 1 ହେଇଗଲା। ତାହେଲେ ଆମକୁ ଫର୍ମୁଲା ଗୋଟେ ମନରେ ଅଛି, ସେ ଫର୍ମୁଲା ହେଲା ଏଇଆ, a minus b a cube, sorry, a cube minus b ର formula a minus b a ର square plus a b plus b ର ସ୍କୋୟାର। ତୁମକୁ ଏଇ ଫର୍ମୁଲାଟା ଜଣା ଅଛି, a cube minus b cube ର ଫର୍ମୁଲା। ତାହେଲେ ଯଦି ଅଛି, ତାହେଲେ ମୁଁ କ'ଣ କରିବି? ଏଇଟାକୁ ଏ ଧରିନେବି, ଏଇଟାକୁ ବି ଧରିନେଲି। ତାହେଲେ ଲିମିଟ୍ x tends to କେତେ କଲି? 1, a minus b into a ର square plus a b plus b ର ସ୍କୋୟାର, 1 ର ସ୍କୋୟାର ସେଇ 1 ହେବ, ଇଣ୍ଟୁ ଏ ବି ମାନେ 1 ଏଠି ହେବ, ଡିଭାଇଡେଡ୍ ବାଇ x minus କେତେ କଲି? 1 କଲି। X minus 1, x minus 1 କ'ଣ ହେଇଗଲା? କଟିଗଲା। ତାହେଲେ ଲିମିଟ୍ x tends to କେତେ ହେଉଛି? 1, x ର ସ୍କୋୟାର ପ୍ଲସ୍ x, 1 ସହିତ x ଗୁଣିଲେ ପ୍ଲସ୍ କେତେ ହେଇଗଲା? 1। X ର ଭ୍ୟାଲୁ 1 ପୁଟ୍ କରିଦିଅ, 1 ର ସ୍କୋୟାର 1, 1, 1 ଇକ୍ୱାଲ୍ ଟୁ କେତେ ହେଇଗଲା? 3। ତାହେଲେ ଲକ୍ଷ୍ୟ କର, ମୁଁ ଆକ୍ଚୁଆଲି କାହିଁକି କହୁଛି ଏ ପ୍ରୋବ୍ଲେମ୍, କାରଣ ମୁଁ ପ୍ରୋବ୍ଲେମ୍ ବହୁତ ୟା ପରେ ଆସିବ। ଇଏ ତ ଟ୍ରେଲର ଚାଲିଛି, ମୁଭି ଆରମ୍ଭ ହେଇନାହିଁ। ତାହେଲେ କ'ଣ କରିବା ଦେଖ ଯେ limit x tends to 1, x ଜାଗାରେ 1 ପୁଟ୍ କଲେ x 1, ଏଟା ହେଲା 1, ଏଟାର ରେଜଲ୍ଟ ହେଇଗଲା 3। ବଟ୍ ଏଇଠି ଲକ୍ଷ୍ୟ କର, ତମେ ଏଇଠି ଭାବୁଥିବ ଯେ ସାର୍, ଆମକୁ ଆକ୍ଚୁଆଲି x minus 1ଟା ତ ଏଇଠି ଫର୍ମୁଲା ପକେଇଲେ x square plus x plus 1 square କଲେ x minus 1 କଲେ, ଏଇ ଯେଉଁ x minus 1, x minus 1ଟାରେ ଆଗେ ପ୍ରଥମେ କ'ଣ କଲି? କାଟିଦେଲି ବା କ୍ୟାନସଲ୍ କରିଦେଲି। ଯେଉଁ x tends to 1, ତମକୁ ସାର୍ ଆକ୍ଚୁଆଲି ଏଇଠି ତ ଆମେ 1 ପୁଟ୍ କରିଦେବାର, ଏଇଠି ଆକ୍ଚୁଆଲି ଭଲସେ ମାର୍କ କର, x ର ଭ୍ୟାଲୁ ଏଇଠି ଆମେ ଭ୍ୟାଲୁ ପୁଟ୍ କରିଦେଇଥାନ୍ତେ। ଦେଖ, ଯଦି ଭ୍ୟାଲୁ ପୁଟ୍ କରିଦେବା ନା, ତାହେଲେ ଏଠି ରେଜଲ୍ଟ ଏଇଠି ଲକ୍ଷ୍ୟ କର, ମୁଁ ରଫ୍ରେ କରୁଛି। ତାହେଲେ x ର ଭ୍ୟାଲୁ 1 ପୁଟ୍ କରିବା, 1 ମାଇନସ୍ କେତେ ହେବ? 1 ହେଇଯିବ ନା ନାହିଁ? ବା ଏଠି ଯାହା ଥାଉ ସେଇଆ ଥାଉ, ଏଇଠି ରହିଛି। ତାହେଲେ ଏଇଠି ଲକ୍ଷ୍ୟ କର, ଡିଭାଇଡେଡ୍ ବାଇ 1 ମାଇନସ୍ 1। ଆମେ ତ x ର ଭ୍ୟାଲୁ 1 ଏଇଠି ଆମେ କାଟିବା ନାହିଁ। ପ୍ରଥମେ ଆମେ ଯେତେବେଳେ 1 ପୁଟ୍ କରିଦେବା, ତାହେଲେ 1 ମାଇନସ୍ 1, 1 ମାଇନସ୍ 1, ତାହେଲେ 1 ମାଇନସ୍ 1 ହେଲା 0 ବାଇ 1 ମାଇନସ୍ 1 କେତେ ହେଇଗଲା? 0। ଦେଖ, 0 ବାଇ 0 ଫର୍ମ ଆସିଗଲା। ତାହେଲେ ଅନଡିଟରମିନେଟ୍ ଫର୍ମ ହେଇଯାଉଛି। ତାହେଲେ କ'ଣ ଜାଣିଲେ ୟା ଭିତରୁ? ଲିମିଟ୍ର ଯେଉଁ ପ୍ରୋବ୍ଲେମ୍ କରୁଛନ୍ତି, କାହିଁକି ପ୍ରୋବ୍ଲେମ୍ କରୁଛନ୍ତି, କ'ଣ ଜାଣିଲେ ୟା ଭିତରୁ? ନା, ଏ ଭିତରୁ ଏଇଆ ଜାଣିଲେ, ଆଗେ ପ୍ରଥମେ ଯେତେବେଳେ ଲିମିଟ୍ କରିବା ନା, ଆଗେ ପ୍ରଥମେ ଏଇ ଫଙ୍କସନ୍ର ଭ୍ୟାଲୁ କିଛି କ୍ୟାନସଲ୍ ହେଇଯାଉଛି କି ନାହିଁ, କିଛି କଟିଯାଉଛି ନା ନାହିଁ, କିଛି କମନ୍ ଆସୁଛି କି ଦେଖିବା। ଆଗେ ପ୍ରଥମେ ସେ କାମ କରିବା, ତାପରେ ଯାଇକି ଲିମିଟ୍ର ଭ୍ୟାଲୁ ପୁଟ୍ କରିବା। ମନେ ରଖିଥାଅ, ଆଗେ ପ୍ରଥମେ ଫଙ୍କସନ୍ର କାମ କରିବା, କିଛି କଟିଯିବ କି, କିଛି କମନ୍ ଆସିଯାଉଛି କି ଦେଖିବା। ଦେଖି ଯଦି ଆସିଯାଉଛି ବା କଟିଯାଉଛି, ଆଗେ ପ୍ରଥମେ କାଟିବା, ତାପରେ ବା କ୍ୟାନସଲ୍ କରିବା। କ୍ୟାନସଲ୍ କଲା ପରେ ତାପରେ ଲିମିଟ୍ର ଭ୍ୟାଲୁ ପୁଟ୍ କରିବା। ସେଇଟା ହେଉଛି ପ୍ରଥମେ ଲିମିଟ୍ର କାମ।
ତମେ ଯଦି ଆଗେ ପ୍ରଥମେ 1 ପୁଟ୍ କରିଦିଅ, ତାହେଲେ ସେଇ ପ୍ରଥମଠୁ ପଳେଇ ଆଇଲା ଅନଡିଟରମିନେଣ୍ଟ ଫର୍ମ। ତାହେଲେ ତୁମକୁ ମାର୍କ କରିବାର ଅଛି ଯେ କିଛି କ୍ୟାନସଲ୍ ହେଉଛି ବା କିଛି କଟିଯାଉଛି। ତାହେଲେ କଲା ପରେ ତାପରେ ଯାଇକି ଆମେ ଆଗକୁ ଯିବା। Okay, next problem, very important question ଗୋଟେ। କ୍ୱେଶ୍ଚନ୍ ହେଉଛି ଏଇଆ, limit x tends to 3 x square plus 2x minus 15 divided by x square minus x minus 6. Question ଏଇଆ ଅଛି, important question. Limit x tends to 3 x square plus 2x minus 15 divided by x square minus x minus 6. Question ଏଇଆ ଅଛି। ତାହେଲେ ଆଗେ ପ୍ରଥମେ ଆମେ କ'ଣ କରିବା? ଆମେ ଆକ୍ଚୁଆଲି ଜେନେରାଲ ମେଥଡ଼ ଆମେ ଜାଣିଛନ୍ତି କ'ଣ ନା, ଆମେ 3 ପୁଟ୍ କରିଦେବା, ଦେଖିବା 0 ବାଇ 0 ଆସୁଛି କି ଇନଫିନିଟି ବାଇ 3 ଆସିଯାଉଛି, କିମ୍ବା ଯଦି ନ ଆସୁଛି, ରେଜଲ୍ଟ ଆମକୁ କିଛି ବାହାରି ଯାଉଛି, ତାହେଲେ ଆମେ ଡାଇରେକ୍ଟ ବି ଭ୍ୟାଲୁ ପୁଟ୍ କରିଦେଇପାରିବା। ତାହେଲେ ଆଗେ ପ୍ରଥମେ ଦେଖିବା, 3 ପୁଟ୍ କର। 3ର ସ୍କୋୟାର ହେଉଛି 9, ଇଏ ହେଲା 6, 9 6 କେତେ ହେଇଗଲା? 15। 15 ମାଇନସ୍ 15 0 ହେଇଗଲା। ଏଠି ତଳେ ବି ଦେଖିବା, 3ର ସ୍କୋୟାର କେତେ, ସରି, ହଁ, 3ର ସ୍କୋୟାର ହେଲା 9, ଇଏ ହେଲା 6, ମାଇନସ୍ 3, ଇଏ ହେଲା ମାଇନସ୍ 6, ଇଏ ହେଲା ମାଇନସ୍ 9 ପ୍ଲସ୍ 9, 0 ହେଇଯାଉଛି। ତାହେଲେ 0 ବାଇ 0 ଫର୍ମ ହେଇଗଲା। ତାହେଲେ 0 ବାଇ 0 ଆସିଗଲା ମାନେ ଆମକୁ ତ ଆକ୍ଚୁଆଲି 0 ବାଇ 0 ରଖିପାରିବା ନାହିଁ, ଆମକୁ ଲିମିଟ୍ ଏକ୍ଜିଷ୍ଟିଂ କରିବାକୁ ପଡ଼ିବ ବା ଡିଟରମିନେଣ୍ଟ ଭ୍ୟାଲୁ କିଛି ନା କିଛି ଗୋଟେ ଭ୍ୟାଲୁ ବାହାର କରିବା। ତାହେଲେ କେମିତି କରିବା? ତମେ ଆକ୍ଚୁଆଲି ଏଇ ଯେଉଁ ଟର୍ମଟା ଦେଖ, ମନେ ରଖିଥାଅ, ତମେ ଆକ୍ଚୁଆଲି ଜାଣିଥିବ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନରେ ଉତ୍ପାଦକ ନିର୍ଣ୍ଣୟ କର, ତାକୁ ଆକ୍ଚୁଆଲି ଇଂଲିଶ ଟର୍ମ କୁହାଯାଏ ସ୍ପ୍ଲିଟ୍ ଫର୍ମ କୁହାଯାଏ ବା ମିଡିଲ୍ ଫ୍ୟାକ୍ଟର ଗୋଟେ କୁହାଯାଉଛି। ତମେ ଯାହା ବି କଲେ ମିଡିଲ୍ ଟର୍ମ କରିପାର ବା ସ୍ପ୍ଲିଟ୍ କରିପାର, ସେଇ ଏକା ୱାର୍ଡ଼, ଉତ୍ପାଦକ ନିର୍ଣ୍ଣୟ କରର ଅଦର ୱାର୍ଡ଼ ଗୁଡ଼ା ସବୁ। ତାହେଲେ ଆଗେ ପ୍ରଥମେ କେତେ ମଲ୍ଟିପ୍ଲିକେସନ୍ କଲେ ବା କେତେ ମଲ୍ଟିପ୍ଲାଏ କଲେ 15 ହେବ, କେତେ ଆଡ଼ିସନ୍ କଲେ 2 ହେଇପାରେ ବା ସବଟ୍ରାକ୍ସନ୍ କଲେ 2 ହେବ, ବା କେତେ ଗୁଣିଲେ 15 ହେବ, କେତେ ମିଶେଇଲେ ବା ଆକ୍ଚୁଆଲି ସବଟ୍ରାକ୍ଟ କଲେ 2 ହେବ। ତାହେଲେ ଏଇଠି ଲକ୍ଷ୍ୟ କର କ'ଣ କରିବା, 5 ତିରି 15 ନା ନାଇଁ? ତାହେଲେ ଲିମିଟ୍ ଏକ୍ସ ଟେନ୍ସ ଟୁ କେତେ ହେଉଛି? 3 x square plus 5x minus କେତେ କଲି? 3x minus କେତେ ହେଉଛି? 15 ଡିଭାଇଡେଡ଼ ବାଇ ଏର ସ୍କୋୟାର, ଏକ୍ସର ସ୍କୋୟାର ମାନେ ଏଠି କେତେ ଗୁଣିଲେ 6 ହେବ? 3 ଦୁନେ 6। ତାହେଲେ ମାଇନସ୍ କେତେ ହେଉଛି? 3x plus କେତେ ହେଉଛି? 2x minus କେତେ ହେଉଛି? ତାହେଲେ ଏଇଠି ଲକ୍ଷ୍ୟ କର, 3 ଦୁନେ କେତେ ହେଇଯାଉଛି? 6। ତାହେଲେ 3 ହେଇଗଲା ଆନ୍ସର୍। ତାହେଲେ ଆମେ କ'ଣ କରିବା ଯେ କାଲକୁଲେସନ୍ କରିବା। Limit x tends to 3, ଏକ୍ସଟେ common ଯିବ, ଉତ୍ପାଦକ ନିର୍ଣ୍ଣୟ ତ ତୁମେ ଜାଣିଥିବ, ଏକ୍ସ ପ୍ଲସ୍ କେତେ? 5, ମାଇନସ୍ 3ଟେ କମନ୍ ଆଣିବା, ଏକ୍ସ ପ୍ଲସ୍ କେତେ ହେଉଛି? 5 ଡିଭାଇଡେଡ଼ ବାଇ ଏକ୍ସଟେ କମନ୍ ନେଇଯିବା, ଏକ୍ସ ମାଇନସ୍ କେତେ ହେଉଛି? 3 ପ୍ଲସ୍ 2ଟେ କମନ୍ ନେଇଯିବା, ଏକ୍ସ ମାଇନସ୍ କେତେ ହେଇଗଲା? 3। ତାପରେ ଆମେ କାଲକୁଲେସନ୍ କରିବା, ଲିମିଟ୍ ଏକ୍ସ ଟେନ୍ସ ଟୁ କେତେ ହେଉଛି? 3, ଏକ୍ସ ମାଇନସ୍ କେତେ ହେଇଗଲା? 3 ଇଣ୍ଟୁ ଏକ୍ସ ପ୍ଲସ୍ କେତେ ହେଇଗଲା? 5 whole divided by x plus କେତେ ହେଇଗଲା? 2, ଏକ୍ସ ମାଇନସ୍ କେତେ ହେଇଗଲା? 3। ଲକ୍ଷ୍ୟ କର, ମୁଁ ପ୍ରଥମେ କହିଛି ଆଗେ ପ୍ରଥମେ ଫଙ୍କସନ୍ର କାମ କରିବା। ଆମେ ଦେଖିବା ଆକ୍ଚୁଆଲି କ'ଣ କ୍ୟାନସଲ୍ ହେଇଯାଉଛି, କ୍ୟାନସଲ୍ ହେଇଯାଉଛି। ତାହେଲେ ଆଉ ରହିଲା କେତେ ନା limit x tends to 3 x plus କେତେ ହେଉଛି? 5 divided by x plus 2। ଦେଖ, ଏଥର ଭ୍ୟାଲୁ ପୁଟ୍ କରିଦେଇପାରିବା। ଭ୍ୟାଲୁ ପୁଟ୍ କରିଦେଲେ କେତେ ହେବ? 3 plus 5 divided by 3 plus କେତେ ହେଇଗଲା? 2। ତାହେଲେ 8 ବାଇ କେତେ ହେଇଗଲା? 5। ଆମକୁ ରେଜଲ୍ଟ ବାହାରିଗଲା। କିନ୍ତୁ ଆମେ ଯେତେବେଳେ 3 ପୁଟ୍ କରୁଛନ୍ତି, ଦେଖ ସେଇ ଫଙ୍କସନ୍ ଉପରେ ରେଜଲ୍ଟ ଆସୁଛି 0 ବାଇ 0। ତାହେଲେ 0 ବାଇ 0 କେବେ ବି ହେବ ନାହିଁ ଆକ୍ଚୁଆଲି, ତାକୁ କୁହାଯାଏ, ସେଥିପାଇଁ ଆମେ ଲିମିଟ୍ ପଢ଼ୁଛନ୍ତି। ଏଇ ଯେଉଁ ଫଙ୍କସନ୍ ଗୁଡ଼ିକ ଅନଡିଟରମିନେଣ୍ଟର ଫର୍ମ ଯେହେତୁ ଆସୁଛି, ତେଣୁ ସେଥିପାଇଁ ଆମେ ଲିମିଟ୍ ପଢ଼ିବାକୁ ପଡ଼ିବ। ତାହେଲେ ଅନଡିଟରମିନେଣ୍ଟ ଫର୍ମକୁ ଡିଟରମିନେଣ୍ଟରେ ଆଣିବା ପାଇଁ ହେଲେ ଆମକୁ ଲିମିଟ୍ ପଢ଼ିବାକୁ ପଡ଼ିବ, ଫାର୍ଷ୍ଟ ଥିଙ୍ଗ। ତାହେଲେ ଏଇ ଯେଉଁ ପ୍ରୋବ୍ଲେମ୍ ହେଲା, ଆଗେ ପ୍ରଥମେ ଦେଖ ଆକ୍ଚୁଆଲି ତମେ ଯଦି ଏଠି 3 ପୁଟ୍ କରିଦେବ, 0 ବାଇ 0 ହେଇଯିବ। ତେଣୁ ଆଗେ ପ୍ରଥମେ ଫଙ୍କସନ୍ର କାମ କରିବାକୁ ପଡ଼ିବ। ଯେଉଁ ଫଙ୍କସନ୍ କାମ କଲା ପରେ ରେଜଲ୍ଟ ଆମକୁ କେତେ ବାହାରିଲା? 8 ବାଇ 5। ତାହେଲେ 8 ବାଇ 5 ହେଉଛି ଲିମିଟ୍ ଏକ୍ଜିଷ୍ଟିଂ କଲା ବା କିଛି ନା କିଛି ଭ୍ୟାଲୁ ସେ ଦେଉଛି, ତାହେଲେ ସେଥିପାଇଁ ଆମେ ଲିମିଟ୍ ପଢ଼ିବାକୁ ପଡ଼ିବ। First thing, very important question. ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା। ପ୍ରୋବ୍ଲେମ୍ ଯିବା। ପ୍ରୋବ୍ଲେମ୍ ହେଉଛି ଏଇଆ, limit x tends to 0 3 plus x ର whole cube minus 27 divided by x, limit X tends to 0, 3 plus x ର whole cube minus 27 divided by x। ତାହେଲେ ଲକ୍ଷ୍ୟ କର, ଏଇଠି କ'ଣ କରିବା। ତାହେଲେ ଏଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଆଗେ ପ୍ରଥମେ କ'ଣ କରିବା? ତମେ ଯେଉଁ ଫର୍ମୁଲାଟା ପଢ଼ିଛ, ସେଇ ଫର୍ମୁଲା ଅନୁସାରେ କରିବା। ନା କ'ଣ ପଢ଼ିଥିଲ ନା ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ର ଫର୍ମୁଲା। ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ର ଫର୍ମୁଲା ଥିଲା ଏ ର କ୍ୟୁବ୍ ପ୍ଲସ୍ 3 ଏ ର ସ୍କୋୟାର ବି ପ୍ଲସ୍ 3 ଏ ବି ର ସ୍କୋୟାର ପ୍ଲସ୍ ବି ର କ୍ୟୁବ୍। ଏଇ ଫର୍ମୁଲାଟା ତୁମକୁ ଅଲରେଡ଼ି ଜଣା ଅଛି। ଯଦି ଜଣା ଅଛି, ତାହେଲେ ଏଇଟା 3 ପ୍ଲସ୍ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ହେଇଗଲା। ତାହେଲେ ତା ଫର୍ମୁଲା ଆମକୁ ୟୁଜ୍ କରିବା, ଏ ର କ୍ୟୁବ୍ ପ୍ଲସ୍ 3 ଏ, ଏ ର ଭ୍ୟାଲୁ କେତେ ହେବ? 3 ର ସ୍କୋୟାର, ବି କେତେ ଅଛି? ଏକ୍ସ ଅଛି, plus 3 a into b, ବି ର ସ୍କୋୟାର ମାନେ ଏକ୍ସ ର ସ୍କୋୟାର, ମାଇନସ୍ କେତେ ଅଛି? 27, whole divided by x। ମୁଁ ଆଗେ ପ୍ରଥମେ କହିଛି, ପ୍ରଥମେ ଆଗେ ଫଙ୍କସନ୍ର କାମ କରିବା। ଇଏ 3ର କ୍ୟୁବ୍ କଟିଗଲା, ଇଏ 27 କଟିଯିବ, କାରଣ 3 3 27 କଲି, ସରି, 3 3 9, 3 27, ଇଏ ବି 27 ହେଇଗଲା। ନେକ୍ସଟ କ'ଣ କରିବା? କିଛି ଆସୁଛି କି କିଛି କମନ୍ ଆମେ ଟେକିଂ ନେଇ କରିପାରିବା। ତାହେଲେ କେତେ ହେଇଯାଉଛି ଯେ ଏକ୍ସଟା କମନ୍ ଆଣିଲା ପରେ, ତାହେଲେ ଏକ୍ସଟା କମନ୍ ଆଣିଲା ପରେ ଆଉ ରହିଲା ଏଇଆ, ଇଏ 3, ଇଏ 9, 9 3 କେତେ ହେଇଗଲା? 27, ପ୍ଲସ୍ ଇଏ 3 3 କେତେ ହେବ? 9 x whole divided by x ଅଛି। ଏକ୍ସ ଏକ୍ସ କ'ଣ ହେଇଗଲା? କଟିଗଲା। କଟିଗଲା ପରେ ଏକ୍ସର ଭ୍ୟାଲୁ 0 ପୁଟ୍ କରିଦେବା। ତାହେଲେ 27 plus 9 into 0 equal to କେତେ ହେଇଗଲା? 27। ମାର୍କ କର, ତମେ ଯେତେବେଳେ ଲିମିଟ୍ର, ମୁଁ ପ୍ରଥମେ ସେ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି, ଆଉ ଥରେ ମଧ୍ୟ କହୁଛି, ଯେତେବେଳେ ଲିମିଟ୍ର ଭ୍ୟାଲୁ ପୁଟ୍ କରିବା ଫଙ୍କସନ୍ ଉପରେ, ସାଇଡ଼୍ର ଲିମିଟ୍ ଲେଖିବ ନାହିଁ, କାରଣ ଲିମିଟ୍ର ଭ୍ୟାଲୁଟା ଅଲରେଡ଼ି ପୁଟ୍ ହେଇଯାଇଛି ତାପରେ। ତାହେଲେ ଆମର ରେଜଲ୍ଟ ବାହାରିଲା କେତେ? 27। ଆମେ କିନ୍ତୁ ଫର୍ମୁଲାକୁ ବେସ୍ କରିକି ଯିବା ଏଇ ପ୍ରୋବ୍ଲେମଟା। ଫର୍ମୁଲା କ'ଣ? କେଉଁଠି କୁହ? ଏଟା 0, ଏଟା 27 ହେଲା। ଓକେ, ହଉ, ମ୍ୟୁଟ୍ କର, ଆମେ ଟିକେ ରେକର୍ଡ଼ିଂ କ'ଣ କରିବା? ଫର୍ମୁଲାକୁ ବେସ୍ କରିକି ପ୍ରୋବ୍ଲେମଟା କରିବା। ଫର୍ମୁଲାକୁ ବେସ୍ କରିକି କରିବାଟା ବହୁତ ସହଜ ହେଲା। କ'ଣ କରିବା? ଆଗେ ପ୍ରଥମେ କ୍ୱେଶ୍ଚନ୍ କ'ଣ ଅଛି ଆଗେ ଲକ୍ଷ୍ୟ କର। Limit x tends to 0, 3 plus x ର ହୋଲ୍ କ୍ୟୁବ୍ ମାଇନସ୍ କେତେ ଅଛି? 27 ଡିଭାଇଡେଡ଼ ବାଇ କେତେ ଅଛି? ଏକ୍ସ ଅଛି। ଆମକୁ ଫର୍ମୁଲା ବେସ୍ କରିବା। ଆମର ଲିମିଟ୍ ଏକ୍ସ ଟେଣ୍ଡସ୍ ଟୁ କେତେ ଅଛି? 0 ଅଛି। ଆମର କିନ୍ତୁ କହୁଛି ଏକ୍ସ ଟେଣ୍ଡସ୍ ଟୁ ଏ, ମାନେ କିଛି ନା କିଛି ଗୋଟେ ସଂଖ୍ୟା ରହିବ ବା ଡିଜିଟ୍ଟେ ରହିବା ଦରକାର। ତାହେଲେ କ'ଣ କରିବା? ଆଗେ ପ୍ରଥମେ ଲକ୍ଷ୍ୟ କର, ମୁଁ ଯେଉଁ ଏଇ ପାର୍ଟଟା 3 ପ୍ଲସ୍ ଏକ୍ସ ପାର୍ଟଟା ମୁଁ କ'ଣ କଲି? Suppose let 3 plus x tends to କେତେ ନେଇଗଲି? ଜେଡ୍ ନେଇଗଲି। ଲେଟ୍ ନେଲି ଏଇଟା। ମନେକର 3 plus x equal tends to କେତେ ନେଲି? ଜେଡ୍ ନେଇଗଲି। ଯଦି ଜେଡ୍ ନେଲି, ତାପରେ କ'ଣ କରିବା? ଏକ୍ସ ଟେଣ୍ଡସ୍ ଟୁ କେତେ ଅଛି? 0 ଅଛି। ଏକ୍ସ ଟେଣ୍ଡସ୍ ଟୁ 0, ଏକ୍ସ ଜାଗାରେ 0 ପୁଟ୍ କର। 0 ପୁଟ୍ କଲେ ଜେଡ୍ ଟେଣ୍ଡସ୍ ଟୁ କେତେ ବାହାରିଯିବ? 3 ବାହାରିବ, କାରଣ ଏକ୍ସର ଭ୍ୟାଲୁ ଏଠି 0 ପୁଟ୍ କରିଦେଲେ, ତାହେଲେ ଏଠି 3, ଜେଡ୍ ଟେଣ୍ଡସ୍ ଟୁ କେତେ ବାହାରିଲା? 3 ବାହାରିଲା। ଯଦି ବାହାରିଲା, ତାହେଲେ ଏଇଠି ଲେଖିବା ଲିମିଟ୍ ଜେଡ୍ ଟେଣ୍ଡସ୍ ଟୁ କେତେ ଲେଖିଲେ? 3। ତାହେଲେ 3 ପ୍ଲସ୍ ଏକ୍ସର ଭ୍ୟାଲୁ ଅଲରେଡ଼ି କେତେ ଅଛି? ଜେଡ୍ ଅଛି। ମୁଁ ଜେଡ୍ର କେତେ ଭ୍ୟାଲୁ ପକେଇଲି? କ୍ୟୁବ୍। ମାଇନସ୍ 27 ଅଛି, ମୁଁ ଏଟାକୁ ଲେଖିପାରିବି 3ର କ୍ୟୁବ୍ ଡିଭାଇଡେଡ଼ ବାଇ, ଲକ୍ଷ୍ୟ କର ଏଇଠି ଟିକେ ଯେ ଏଠି ଏକ୍ସର ଭେରିଏବୁଲଟା ଜେଡ୍କୁ ଯେହେତୁ କନଭର୍ଟ ହେଉଛି ନା, ତାହେଲେ ତମେ ସବୁ ଭେରିଏବୁଲଟା ଜେଡ୍କୁ କନଭର୍ଟ ହେବ। ତାହେଲେ କ'ଣ କରିବା ନା ଏଇଠି ଏକ୍ସର ଭ୍ୟାଲୁ କାଲକୁଲେସନ୍ କରିବା ଯେ 3 plus x tends to ଯଦି ଜେଡ୍ ହୁଏ, ତାହେଲେ ଏକ୍ସ ଟେଣ୍ଡସ୍ ଟୁ କେତେ ହେଇଯିବ ନା ଜେଡ୍ ମାଇନସ୍ 3 ହେଇଗଲା। ତାହେଲେ ଆମେ ଲେଖିବା ଜେଡ୍ ମାଇନସ୍ 3। ଲକ୍ଷ୍ୟ କର, ତାହେଲେ ଫର୍ମୁଲାକୁ ଆସିଗଲା ନା ନାହିଁ? ତାହେଲେ ଏ ଯେ ଏକ୍ସ ଟେଣ୍ଡସ୍ ଟୁ ଏ ଅଛି, ତାହେଲେ ଏଇଠି ଲେଖିପାରିବା ଏ ର ଭ୍ୟାଲୁ ଅଲରେଡ଼ି କେତେ? 3। ଜେଡ୍ର ପାୱାର ଯାହା ଅଛି ସେଇଟା ହେଉଛି ଏନ୍, ଏନ୍ର ପାୱାର କେତେ ଅଛି? 3 ଅଛି। ତାହେଲେ n a n minus 1, n କେତେ ହେଲା? 3, ଏଠି ହେଲା a n minus 1, 3 into 3ର କେତେ ହେଇଗଲା? ସ୍କୋୟାର ଇକ୍ୱାଲ୍ ଟୁ 27। ତୁମକୁ ଯେଉଁଟା ଇଜି ଲାଗୁଛି ସେଇ ଅନୁସାରେ କରିବ। ଏ ମେଥଡ଼ ବି କରିପାରିବ, ଏ ମେଥଡ଼ ବି କରିପାରିବ। ତାହେଲେ ଆଗେ ପ୍ରଥମେ କ'ଣ କଲି ମୁଁ? 3 ପ୍ଲସ୍ ଏକ୍ସଟାକୁ ଜେଡ୍ ନେଇଗଲି, ଏକ୍ସ ଟେଣ୍ଡସ୍ ଟୁ 0 ନେଇଗଲି, ଜେଡ୍ ଟେଣ୍ଡସ୍ ଟୁ 3 ବାହାରିଗଲା। ତାହେଲେ 3 plus x equal to z, x tend to 3 minus 3।
ତାହେଲେ ଯେହେତୁ କାହିଁକି ମୁଁ ଆକ୍ଚୁଆଲି ଏପଟଟା ଆକ୍ଚୁଆଲି ଜେଡ଼୍ରେ କନଭର୍ଟ କଲି, ରିଜନ୍ ହେଉଛି ଏଇଆ, ଯେହେତୁ ଫଙ୍କସନ୍ଟା ଏକ୍ସ ଭେରିଏବୁଲ୍ ଅଛି, ମୁଁ ଯେହେତୁ କନଭର୍ଟ କଲି ଜେଡ଼୍ରେ, ତାହେଲେ ଆଉ ଫଙ୍କସନ୍ ଏକ୍ସର ଭେରିଏବୁଲ୍ ରହିପାରିବ ନାହିଁ। ତାହେଲେ କ'ଣ ହେବ ନା ସବୁ ଭେରିଏବୁଲ୍ ଗୁଡ଼ା ସବୁ ଜେଡ଼୍କୁ କନଭର୍ଟ ହେଇଯିବ। ତାହେଲେ ଜେଡ଼୍କୁ କନଭର୍ଟ ହେଲା ମାନେ ରେଜଲ୍ଟ କେତେ ହେଇଗଲା? 27। ଓକେ, ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ, ଇଏ ବି important question. Limit x tends to 1 x to the power m minus 1 divided by x to the power n minus 1. Question: limit x tends to 1 x to the power m minus 1 divided by x to the power n minus 1, where m n are integer. ଆଚ୍ଛା, ତାହେଲେ m ଆଉ n ହେଉଛି ଇଣ୍ଟିଜର, ମାନେ ଖାଲି 1, 2, 3, -1, -2 ଯାହା ବି ଥାଉ, ଆମର କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଆଗେ ପ୍ରଥମେ କ୍ୱେଶ୍ଚନଟା ଲକ୍ଷ୍ୟ କର କ'ଣ ଅଛି। ଆମକୁ ତ ଏଇ ଫର୍ମୁଲା ଆକ୍ଚୁଆଲି ବା ଏଇ କ୍ୱେଶ୍ଚନ୍, ଏଇ ଫଙ୍କସନ୍ ଫର୍ମୁଲା ବି ନାହିଁ। ଫର୍ମୁଲାକୁ ଲକ୍ଷ୍ୟ କର, ସେଇ ଫର୍ମାଟ୍ରେ ନାହିଁ। ଆମକୁ କ'ଣ କରିବାର ଅଛି? ଫର୍ମୁଲାକୁ କନଭର୍ଟ କରିବାର ଅଛି। ତାହେଲେ ଆଗେ ପ୍ରଥମେ କ'ଣ କରିବା? Limit x tends to 1 x to the power କେତେ ଲେଖିବା? M minus 1 divided by x minus 1 whole divided by limit x tends to କେତେ ଲେଖିଲି? 1 x to the power n minus 1 divided by x minus 1। ମୁଁ ଆଉ ଥରେ କହୁଛି, limit x tends to 1 x to the power m minus 1 divided by x to the power 1 minus 1 divided by, ତାହେଲେ ମୁଁ କ'ଣ କଲି? X minus 1 କଲି। ତା ତଳେ ଆଉ ଗୋଟେ କ'ଣ କଲି? Limit x tends to 1 କଲି x to the power n minus 1 divided by x minus 1। ମୁଁ କାହିଁକି କଲି x minus 1ଟେ ଡିଭାଇଡେଡ଼? ରିଜନ୍ ହେଉଛି ଏଇଆ, ଯେହେତୁ ଫର୍ମୁଲା ଅଛି limit x tends to a x to the power n minus a to the power n divided by x minus a, ତାହେଲେ ଏଇ କ୍ୱେଶ୍ଚନରେ ଆମକୁ x minus 1 ନାହିଁ। ତାହେଲେ x minus 1 ନାହିଁ ଯେହେତୁ, ତାହେଲେ ସେଥିପାଇଁ ମୁଁ କ'ଣ କଲି? ଉପରେ ବି x minus 1 divided କରିଦେଲି, ତଳେ ବି x minus 1 divided କଲି। ତାହେଲେ ଏଇ କ୍ୱେଶ୍ଚନକୁ କାଲକୁଲେସନ୍ କରିବା, ଦେଖିବା ଆମେ ଆକ୍ଚୁଆଲି ବ୍ୟାକ୍ କରିପାରିବା କ୍ୱେଶ୍ଚନକୁ। ତାହେଲେ କ'ଣ କରିବା? X minus 1, ଇଏ x minus 1 କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଲା ପରେ କ'ଣ ଆସିଯିବ? ଏଇ କ୍ୱେଶ୍ଚନ୍। ଆମେ ଜାଣିଛନ୍ତି ଯେ ପ୍ରପର୍ଟି ଜାଣିଛନ୍ତି, ଆମେ ଲିମିଟ୍ ସମସ୍ତଙ୍କୁ ଦେଇପାରିବା। X by ଯଦି ଫଙ୍କସନ୍ ଥାଏ f x divided by f y, ତାହେଲେ limit x tends to a f x କୁ ଦେଇପାରିବା, limit x tends to a f y କି ମଧ୍ୟ ଦେଇପାରିବା। ମଲ୍ଟିପ୍ଲିକେସନ୍ ଥିଲେ ବି ଲିମିଟ୍ ସମସ୍ତଙ୍କୁ ଦେଇପାରିବା। ତାହେଲେ ଲିମିଟ୍ ଆମେ ଉପର ପାର୍ଟକୁ ଦେଇପାରିବା, ତଳ ପାର୍ଟକୁ ଦେଇପାରିବା। ମୁଁ ସେଇଆ କରିଛି, ଲିମିଟ୍ ଉପର ପାର୍ଟକୁ ଦେଇଛି, ତଳ ପାର୍ଟକୁ ଦେଇଛି ନା ନାହିଁ? ନେଲା ପରେ ଦେଖ, ଆକ୍ଚୁଆଲି କ୍ୱେଶ୍ଚନ୍ ଫର୍ମୁଲାକୁ କନଭର୍ଟ ହେଇଗଲା। ଆଉ ତାହେଲେ ଫର୍ମୁଲାକୁ କନଭର୍ଟ ହେଲା ମାନେ ଆମକୁ କ୍ୱେଶ୍ଚନ୍ ବହୁତ ହାଲୁଆ ହେଇଯିବ ନା ନାହିଁ? ତାହେଲେ କ'ଣ ହେଇଗଲା ଦେଖ, ଏ ଅଛି, ଏର ଭ୍ୟାଲୁ କେତେ ଅଛି ଏଠିରେ? 1। ଏନ୍ ର ଭ୍ୟାଲୁ କେତେ ଅଛି? ଏମ୍। ତାହେଲେ ଆମ ଫର୍ମୁଲା ହେଲା ଏନ୍ ମାନେ m into 1 m minus 1 whole divided by, similarly case, a ମଧ୍ୟ କେତେ ଅଛି? 1। ଏଠି ଏନ୍ ଜାଗାରେ ଏନ୍ ହିଁ ଅଛି। ତାହେଲେ ଆମେ ଲେଖିପାରିବା n a n minus 1 divided by m by n। ତୁମକୁ ଡାଉଟ୍ ଥିବ ଯେ ସାର୍, ୱାନ୍ର ପାୱାର ଏମ୍ ମାଇନସ୍ ୱାନ୍ର ଭ୍ୟାଲୁ ୱାନ୍ କେମିତି ହେଇଗଲା? ନା, ସେ କହିଛି ଆମେ ୱାନ୍କୁ ଯେତେ ଥର ଦେଖ ମଲ୍ଟିପ୍ଲିକେସନ୍ କର ନା କାହିଁକି, ସେଇ ୱାନ୍ ବାହାରିବ। ତାହେଲେ ୱାନ୍ର କେତେ ହେଲା? ୱାନ୍ର ସ୍କୋୟାର ସେଇ ୱାନ୍ ହେବ। ୱାନ୍ର ଭ୍ୟାଲୁ କେତେ, ସ୍କୋୟାର କେତେ ହେବ? ୱାନ୍ ହେବ। ୱାନ୍ର କ୍ୟୁବ୍ କେତେ ହେବ? ସେଇ ୱାନ୍ ହେବ। ୱାନ୍ର ପାୱାର ଏମ୍ ମଧ୍ୟ କେତେ ମଲ୍ଟିପ୍ଲିକେସନ୍ କରେ, ସେଇ ୱାନ୍ ହେବ। ଏମ୍ର ଭ୍ୟାଲୁ ଇଣ୍ଟିଜର ମାନେ 1, 2, 3 ପକେଇଲେ। ତାହେଲେ ଆମେ ୱାନ୍ର ଭ୍ୟାଲୁ କ'ଣ କଲେ ନା କାଲକୁଲେସନ୍ ଯେତେ ବି କାଲକୁଲେସନ୍ କଲେ ସେଇ ରେଜଲ୍ଟ ବାହାରିବ କେତେ? ସେଇ ୱାନ୍। ତାହେଲେ ରେଜଲ୍ଟ କେତେ ବାହାରିଲା ନା ଏମ୍ ବାଇ ଏନ୍ ନା ନାହିଁ? ତାହେଲେ ଆକ୍ଚୁଆଲି ଇଏ ହେଲା କରିବା ନେକ୍ସଟ ଏକ୍ସ ସରି ପ୍ରୋବ୍ଲେମ୍ କରିବା ଯେ ଇନଫିନିଟି ପ୍ରୋବ୍ଲେମ୍। ଆମେ ଏବେ ରିସେଣ୍ଟ ପଢ଼ୁଥିଲେ କ'ଣ ନା ଲିମିଟ୍ର କିଛି ନା କିଛି ଗୋଟେ ଭ୍ୟାଲୁ ଦେଉଥିଲା। ଆମେ କ'ଣ କରୁଥିଲେ? ଭ୍ୟାଲୁ ପକାଇ ଦେଉଥିଲେ, କାଲକୁଲେସନ୍ କରିଦେଉଥିଲେ ଯେ 0 ବାଇ 0 ଫର୍ମ ହେଇଯାଉଥିଲା। ଯେ ଆମେ କ'ଣ କରୁଥିଲେ? ଲିମିଟ୍ର ଏକ୍ଜିଷ୍ଟିଂ ହେଉଛି କି ନାହିଁ ଆମେ ଅନଡିଟର୍ମିନେଟ୍ ବା ଜେନେରାଲ ମେଥଡ଼ ବା ଫର୍ମୁଲା ଅନୁସାରେ କରୁଥିଲେ।
କିନ୍ତୁ ଏଠି ଆକ୍ଚୁଆଲି ଇନଫିନିଟିଭ୍ର ପ୍ରୋବ୍ଲେମ୍ ବହୁତ ଇଜି ଅଛି। ମାନେ ତୁମେ ଆକ୍ଚୁଆଲି ଷ୍ଟାଣ୍ଡାର୍ଡ଼ ୱାନ୍ ପାଠ ଯେଉଁଭଳିଆ ପାଠଟା ଅଛି, ମାନେ କ'ଣ କରିବ ନା ଇନଫିନିଟିଭ୍ ମାନେ ହେଉଛି ଏଇଆ ତ ନୁହେଁ। ତାହେଲେ ଆମକୁ ଟର୍ମ ଅର୍ଡ଼ର ଗୁଡ଼ିକ କ'ଣ ହେବ ନା ଇନଫିନିଟିଭ୍ ବାଇ ଇନଫିନିଟିଭ୍ ରହିଲା ମାନେ ତାର ପ୍ରୋବ୍ଲେମଟା ଆମେ କେମିତି କରିବା? ଆମେ ଜିରୋ ବାଇ ଜିରୋ ଟର୍ମ କରୁଥିଲେ। ତାହେଲେ କ'ଣ କରିବା ନା କ୍ୱେଶ୍ଚନ୍ ମନେକର ଏଇଆ ଅଛି, ତୁମକୁ ଏକ୍ସ ଟେଣ୍ଡସ୍ ଟୁ କେତେ ଅଛି? ଇନଫିନିଟିଭ୍ ଅଛି। ଏଠି ଲେଖିଲେ 2x plus 1 divided by 3x plus କେତେ ହେଉଛି? ୱାନ୍। ଆମେ ଏକ୍ସ ଜାଗାରେ ଇନଫିନିଟିଭ୍ ପକାଇ ଦିଅ। ଏକ୍ସ ଜାଗାରେ ଇନଫିନିଟିଭ୍ ପକାଇଦେଲେ କ'ଣ ହେବ ନା ଇନଫିନିଟିଭ୍ ବାଇ କେତେ ହେବ? ଇନଫିନିଟିଭ୍। ମନେ ରଖିଥାଅ, ଇନଫିନିଟିଭ୍ ସହିତ ଆଡ଼ିସନ୍ ବା ସବଟ୍ରାକ୍ସନ୍ କର ନା କାହିଁକି, ସେଇ ରେଜଲ୍ଟ ସେଇ ଇନଫିନିଟିଭ୍ ହେବ, କାରଣ ଇନଫିନିଟିଭ୍ ହେଉଛି ବହୁତ ଲାର୍ଜ ନମ୍ବର, ଲାର୍ଜ ନମ୍ବର ନୁହେଁ ବଟ୍ ସିମ୍ବଲଟା। ତାହେଲେ ଇନଫିନିଟିଭ୍ ସହିତ ପ୍ଲସ୍ ୱାନ୍ ମିଶାଇଲେ ସେଇ ଇନଫିନିଟିଭ୍ ହେବ, ଇନଫିନିଟିଭ୍ ସହିତ ସେଇ ସବଟ୍ରାକ୍ଟ କଲେ ସେଇ ଇନଫିନିଟିଭ୍ ହେବ। ତାହେଲେ ଇନଫିନିଟିଭ୍ ପ୍ଲସ୍ ୱାନ୍ ହେଲା ଇନଫିନିଟିଭ୍, ଇନଫିନିଟିଭ୍ ପ୍ଲସ୍ ୱାନ୍ ହେଲା ଇନଫିନିଟିଭ୍। ତାହେଲେ ଯଦି ହେଲା, ତାହେଲେ ଏଇ ଯେଉଁ ଇନଫିନିଟିଭ୍ ପ୍ରୋବ୍ଲେମଟା ଆମେ କେମିତି କରିବା? ଇଏ ତ ଆମେ ଇନଫିନିଟିଭ୍ ଇନଫିନିଟିଭ୍ ଅନଡିଟରମିନେଟ୍ ଫର୍ମ, ତାହେଲେ ଡିଟରମିନେଟ୍ କେମିତି ଆଣିବା ନା ଫାର୍ଷ୍ଟ ଥିଙ୍ଗ ଲକ୍ଷ୍ୟ କର, ତାର ହେଉଛି ଟ୍ରିକ୍ ହେଉଛି ତୁମକୁ ଦେଖିବାର ଅଛି ନ୍ୟୁମରେଟର ଆଉ ଡିନୋମିନେଟର, ମାନେ ମତଲବ ଉପର ପାର୍ଟର ବଡ଼ ପାୱାର, ବଡ଼ ପାୱାର ମତଲବ ପାୱାର ହେଉଛି ଘାତ, ତଳ ପାର୍ଟରେ ଦେଖିବ କେତେ ଘାତ ଅଛି, ଯେଉଁଟା ବଡ଼ ଘାତ ଅଛି ତାକୁ କ'ଣ କରିବ? ସବୁ ଡିଭାଇଡେଡ଼ କରିଦେବ। ଆଉ ଥରେ ମୁଁ କହୁଛି ଯେ ଲିମିଟ୍ ଏକ୍ସ ଟେଣ୍ଡସ୍ ଟୁ କେତେ ମନେକର ଦେଇଛି ଇନଫିନିଟିଭ୍, ଏଠି ଅଛି tour x square plus 3 divided by 2x plus 3 ଦେଇଛି, ମନେକର ଏଇଆ ଦେଇଛି। ତାହେଲେ ଆଗେ ପ୍ରଥମେ ମୁଁ ତୁମକୁ କହିଲି ଯେ ଉପର ପାୱାର କେତେ ବଡ଼ ପାୱାର ଅଛି, ଏକ୍ସର ସ୍କୋୟାର ବଡ଼ ପାୱାର ଅଛି। ଏଠି ଦେଖ କେତେ ଅଛି, ଏକ୍ସ ଅଛି, ଏକ୍ସର ପାୱାର କେତେ ଅଛି? ୱାନ୍ ଅଛି, ତାହେଲେ ସାନ ଅଛି। ତାହେଲେ ଦେଖିବ ସେଇ ଫଙ୍କସନ୍ ଭିତରେ ଯେଉଁଟା ବଡ଼ ପାୱାର ଅଛି ନା ସମସ୍ତଙ୍କୁ ତାକୁ ଡିଭାଇଡେଡ଼ କରିଦେବ। ତାହେଲେ କ'ଣ କଲ? Limit x tends to infinity 2x ର square whole divided by x square divided by x ର square whole divided by 2x by x ର square plus 3 by x ର ସ୍କୋୟାର। ଲକ୍ଷ୍ୟ କର ମୁଁ କ'ଣ କଲି ନା ବଡ଼ ପାୱାର ଅଛି ଏକ୍ସ ସ୍କୋୟାର, ମୁଁ ଏକ୍ସ ସ୍କୋୟାରରେ ସମସ୍ତଙ୍କୁ ଦେଖ ଡିଭାଇଡେଡ଼ ଦେଇଦେଇଛି। ଯଦି ଏଇଠି ଥାନ୍ତା ତୁମକୁ ସାର୍ ତଳେ ବି ଥାନ୍ତା ଯଦି ବଡ଼ ପାୱାର, ହଁ ତୁମକୁ ଫଙ୍କସନ୍ ଭିତରେ ଦେଖିବ କେଉଁଟା ବଡ଼ ପାୱାର ଅଛି, ତାହେଲେ ତୁମେ କ'ଣ କରିବ ଆଗେ ପ୍ରଥମେ ଡିଭିଜନ୍ କରିଦେବ ସବୁଥିରେ। ଯଦି ତୁମ ମନ ଭିତରେ ଡାଉଟ୍ ଆସୁଥିବ ଯେ ସାର୍ ଯଦି ବଡ଼ ପାୱାର ନଥାଇକି ଯେ ଦୁଇଟା ଲେଖା ଉପରେ ବି ସେମ୍ ଥିବ ତଳେ ବି ସେମ୍ ଥିବ, ତାହେଲେ ତୁମେ କ'ଣ କରିବ ନା ଯେକୌଣସି ଯେଉଁଟାକୁ ମାନେ ଡିଭାଇଡେଡ଼ କରିବ। ସେଇ ଏକ୍ସ ବି ଏଠି ଏକ୍ସ ଅଛି, ଇଏ ବି ଏକ୍ସ ଅଛି, ତାହେଲେ ସବୁଥିରେ କ'ଣ କରିବ? ଏକ୍ସଟି ଡିଭାଇଡେଡ଼ କରିବ, ବଡ଼ ପାୱାର ତ ସେଇ ଏକ୍ସ ହିଁ ଅଛି, କିଛି ଅସୁବିଧା ନାହିଁ। ତାହେଲେ ଆମେ କ'ଣ ଜାଣିଲେ ନା ଇନଫିନିଟିଭ୍ ପ୍ରୋବ୍ଲେମ୍ ଥିଲା ମାନେ ଦେଖ ସବୁଠୁ ସହଜ ହେଉଛି ଇନଫିନିଟିଭ୍ ପ୍ରୋବ୍ଲେମ୍। ଯେ ଇନଫିନିଟିଭ୍ ପ୍ରୋବ୍ଲେମ୍ ଥିଲା ମାନେ ତୁମକୁ ଦେଖିବାର ଅଛି ଫଙ୍କସନ୍ରେ କେଉଁଟା ବଡ଼ ପାୱାର ଅଛି, ତୁମେ କ'ଣ କରିବ ଆଗେ ପ୍ରଥମେ ସେଇଟାକୁ ଡିଭାଇଡେଡ଼ କରିଦେବ। ଡିଭାଇଡେଡ଼ କଲା ପରେ ପ୍ରୋବ୍ଲେମ୍ କ'ଣ ହେବ ଲକ୍ଷ୍ୟ କର, ଲିମିଟ୍ ଥାଉ ସେଇଭଳିଆ, ଏଇଟାକୁ ଟିକେ ଆଗେ ପ୍ରଥମେ ଟୁ କାଲକୁଲେସନ୍ ହେଇଯିବ, କାରଣ x square x square cancel ହେଇଯିବ, ଡିଭାଇଡେଡ଼ ବାଇ ଥ୍ରୀ ବାଇ ଏକ୍ସର ସ୍କୋୟାର ହେଇଯିବ। ଏଠି ଦେଖ ଟୁ ବାଇ କେତେ ହେଇଯିବ? ଏକ୍ସ ହେଇଯିବ, କାରଣ ଏକ୍ସ ଏକ୍ସ ଗୋଟେ କଟିଯିବ, ଡିଭାଇଡେଡ଼ ବାଇ ଥ୍ରୀ ବାଇ କେତେ ହେବ? ଏକ୍ସର ସ୍କୋୟାର ହେଇଯିବ। ଲକ୍ଷ୍ୟ କର ଟିକେ ଆମେ କ'ଣ କରିବା, ଲିମିଟ୍ର ଭ୍ୟାଲୁ ପୁଟ୍ କରିବା। ଲିମିଟ୍ର ଭ୍ୟାଲୁ କେତେ ଅଛି? ଇନଫିନିଟିଭ୍ ଅଛି, ଇନଫିନିଟିଭ୍ ଭ୍ୟାଲୁ ପୁଟ୍ କରିବା, plus three by infinity, three by ଇନଫିନିଟିଭ୍ର square. ମନେ ରଖିଥାଅ ୱାନ୍ ବାଇ ଏକ୍ସ ଅଛି, ଲିମିଟ୍ ଏକ୍ସ ଟେଣ୍ଡସ୍ ଟୁ କେତେ ଅଛି? ଇନଫିନିଟିଭ୍ ଅଛି। ଏକ୍ସର ଭ୍ୟାଲୁ ଯଦି ଆମେ ଇନଫିନିଟିଭ୍ ଭ୍ୟାଲୁ ପକାନ୍ତି ତା ଭ୍ୟାଲୁ କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ ତୁମକୁ ଏଇଠି ଥିବ ଧର ୱାନ୍ ବାଇ ଏକ୍ସର ସ୍କୋୟାରର ଇନଫିନିଟିଭ୍ ଅଛି, ୱାନ୍ ବାଇ ଏକ୍ସ ସ୍କୋୟାର ଅଛି, ଇନଫିନିଟିଭ୍ ଅଛି, ତାହେଲେ ତୁମେ ୱାନ୍ ବାଇ ଇନଫିନିଟିର ସ୍କୋୟାର ଅଛି, ତାହେଲେ ଇନଫିନିଟିର ଯେତେ ସ୍କୋୟାର କଲେ ବି ବା ଇନଫିନିଟିଭକୁ ଯଦି 15 ଥର ଗୁଣିଲେ ବି ସେଇ ଇନଫିନିଟିଭ୍, ତାହେଲେ ସ୍କୋୟାର ମାନେ ସେଇ କ'ଣ ହେବ? ଇନଫିନିଟିଭ୍ ହେଇଯିବ। ତାହେଲେ ୱାନ୍ ବାଇ କେତେ ହେବ? ଇନଫିନିଟିଭ୍। ତାହେଲେ ଯାହା ତଳେ ଇନଫିନିଟିଭ୍ ଥାଏ ତା ଭ୍ୟାଲୁ କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ ସମଥିଙ୍ଗ ବାଇ ଇନଫିନିଟିର ଭ୍ୟାଲୁ ହେଉଛି ଜିରୋ। ତାହେଲେ ତୁମେ କହିବ sir infinity by infinity, infinity by infinity ତ ଅନଡିଟରମିନେଟ୍ ଫର୍ମ, ତାହେଲେ ୱାନ୍ ବାଇ ଇନଫିନିଟିଭ୍ ମାନେ ସମଥିଙ୍ଗ ବାଇ ଇନଫିନିଟିର ଭ୍ୟାଲୁ ହେଉଛି ଜିରୋ। ତାହେଲେ ଏଠି କ'ଣ ହେଇଗଲା? ଡିଭାଇଡେଡ଼ ବାଇ ସିମିଲାରଲି ଏ କେସ୍ ବି ସେଇଆ, ଟୁ ବାଇ କେତେ ହେବ? ଇନଫିନିଟିଭ୍ ବାଇ ଥ୍ରୀ ବାଇ ଇନଫିନିଟିର ସ୍କୋୟାର ସେଇ ଥ୍ରୀ ବାଇ ଇନଫିନିଟିଭ୍ ହେବ, ଇକ୍ୱାଲ୍ ଟୁ ଟୁ ପ୍ଲସ୍ ୟା ତଳେ ଇନଫିନିଟିଭ୍ ଅଛି କ'ଣ ହେଇଯିବ? ଜିରୋ ହେଇଯିବ, by two by infinity zero plus three by infinity zero equal to two plus by sorry two plus zero କେତେ ହେଇଗଲା? ଟୁ, ଜିରୋ ପ୍ଲସ୍ ଜିରୋ କେତେ ହେଇଗଲା? ଟୁ ବାଇ ଜିରୋ। ତାହେଲେ ଟୁ ବାଇ ଜିରୋ କ'ଣ ହେଇଗଲା? ତମ ମନ ଭିତରେ ଆସୁଥିବ ଯେ ସାର୍ ଏଇଟା ତ ଲିମିଟ୍ ଏକ୍ଜିଷ୍ଟିଂ ନୁହେଁ। ହଁ, ଲିମିଟ୍ ଏକ୍ଜିଷ୍ଟିଂ ରିଜିନ୍ କାରଣ ଅନଡିଟରମିନେଟ୍ ଫର୍ମ ନାହିଁ ଇଏ ଇନଫିନିଟିଭ୍ ବାଇ ଇନଫିନିଟିଭ୍ ଇଏ, କାରଣ 2 ବାଇ 0 ଅଛି। ତା 2 by 0 result infinitive, limit existing, infinity by infinity ନାହିଁ ବା 0 ବାଇ 0 ଫର୍ମ ନାହିଁ। ତାହେଲେ ତୁମକୁ 2 ବାଇ 0 ବି ଆନ୍ସର୍ ଠିକ୍ ହେବ, ଭୁଲ ହେବନି। ଯଦି ତୁମକୁ ଆନ୍ସର୍ ବି ମଧ୍ୟ ବାହାରିଲା 2 by infinity result 0, ଇଏ ବି ଠିକ୍, ଭୁଲ ହେବ ନାହିଁ। କାହିଁକି? କାରଣ ଇଏ ଟର୍ମ ନାହିଁ ଅନଡିଟରମିନେଟ୍ ଫର୍ମ। ଅନଡିଟରମିନେଟ୍ ଫର୍ମ ଟର୍ମ ହେଉଛି infinity by infinity, 0 by infinity, sorry, 0 by 0, infinity into minus infinity, 1 to the power infinity, ଏଇସବୁ ସମଥିଙ୍ଗକୁ ଅନଡିଟରମିନେଟ୍ ଫର୍ମ କୁହାଯାଏ। କିନ୍ତୁ 2 ବାଇ 0 ହେଉଛି limit existing. 2 by infinity 0, 0 by 2 ଯଦି ରେଜଲ୍ଟ ବାହାରିଲା 0, ଇଏ ବି ଠିକ୍, ଭୁଲ ହେବ ନାହିଁ ନା ନାହିଁ? 2 ବାଇ ଇନଫିନିଟିଭ୍ ଇଏ 0, ଇଏ ଠିକ୍, ଭୁଲ ହେବ ନାହିଁ। ତାହେଲେ ଇନଫିନିଟିଭ୍ ବାଇ 2 ଇଏ ବି ଠିକ୍, ଇଏ ବି ଭୁଲ ହେବନି, କାରଣ ଇନଫିନିଟି ବାଇ ଇନଫିନିଟିଭ୍ ନାହିଁ, 0 ବାଇ 0 ନାହିଁ। ତାହେଲେ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ଆମକୁ ଇନଡିଟରମିନେଟ୍ ବା ଲିମିଟ୍ର ଇନଫିନିଟିଭ୍ ପ୍ରୋବ୍ଲେମ୍ ଏମାନଙ୍କୁ କୁହାଯାଏ। ବହୁତ ସହଜ ଅଛି ପ୍ରୋବ୍ଲେମ୍ ନା ନାହିଁ? ତାହେଲେ ଏଇ ଯେଉଁ ପ୍ରୋବ୍ଲେମ୍ ଅଛି, ଆମେ କ'ଣ କରିବା, କରିବାକୁ ପଡ଼ିବ ତୁମକୁ, ହେଲା। ତାହେଲେ ଆଜି ପାଇଁ ଏତିକି। ନେକ୍ସଟ ଏକ୍ସରସାଇଜ୍ ଯେଉଁ ପ୍ରୋବ୍ଲେମ୍ କରିବା, ଇନଫିନିଟିର ପ୍ରୋବ୍ଲେମ୍ ବହୁତ ଗୁଡ଼ିଏ କରିବା। ତାହେଲେ thank you ଆଜି ପାଇଁ।